ନମସ୍କାର, ଭଲ ନା ମିଟିଂ? ମିଟିଂରେ।
ମୋବାଇଲ ପାଇଲା ପରେ ବରଗଡ଼ ପୋଲିସ ଅଛି। ଆମେ ମଧ୍ୟ ଆଉ ଏକୁ ନେଇକରି ଯେହେତୁ ଇଏ 110 ସମ୍ପୂର୍ଣ୍ଣ ପରେ 110ଟି ମୋବାଇଲ ଧରାପଡ଼ିଛି ଏବଂ ବିଭିନ୍ନ ଅଭିଯୁକ୍ତ ଧରାପଡ଼ିଛି।
ବରଗଡ଼ ପୋଲିସକୁ ବହୁତ ଧନ୍ୟବାଦ।
ଏଟାକୁ ଆମେ ଗୋଟେ ମାସ ହେଲା ନେଇଥିଲୁ, ଗୋଟେ ମାସିକ ରେଟ୍ ଏକା ନେଇଥିଲୁ। ଗୁଡ଼ାଏ ଜାଗାରେ ଭଜିଥିଲା, କୋଉଠି ଛିଞ୍ଜା ହେଇଥିଲା, ଲୋକମାନେ ବହୁତ ହଇରାଣ ହେଉଥିଲେ। ଏଇଟା ଆମର ସାଇବର PS ଅଣ୍ଡରରେ ଗୋଟେ ଟିମ୍ ଫର୍ମେସନ୍ କରାଯାଇଥିଲା। ସମସ୍ତେ ପ୍ରତି ଥାନା ଲେଭେଲରେ ମଧ୍ୟ କରାଯାଇଥିଲା। ଗୋଟେ CEIR ଗୋଟେ ପୋର୍ଟାଲ ଖୋଲିଛି, ସାଇବର ଗୋଟେ ପୋର୍ଟାଲ ଖୋଲିଛି। ସମସ୍ତେ କହିଥିଲେ ଆପଣ ସେଇ ପୋର୍ଟାଲରେ ରିପୋର୍ଟ କରିବେ। ତେଣୁ ଦୀର୍ଘ ମାସ ପରେ ଆମେ ଏପର୍ଯ୍ୟନ୍ତ 110ଟା ମୋବାଇଲ ଜବତ କରିଛୁ, ପାଖାପାଖି 26 ଲକ୍ଷ ହେବ। ବର୍ତ୍ତମାନ ସେ ବନ୍ଧୁମାନଙ୍କୁ ଡାକିଛୁ, ସେମାନେ ନେବେ ଆଉ ସେମାନେ ତାଙ୍କ ପ୍ରତିକ୍ରିୟା ଦେବେ। ଆଉ କ'ଣ, ଆଉ ୟା ପରେ ମଧ୍ୟ ଆହୁରି ଚାଲିଛି, ଆଉ ମାସେ ପରେ ଆଉ ଗୋଟେ ବ୍ୟବସ୍ଥା କରିବା। ପାଖାପାଖି ଗୋଟେ ମାସର ମାସ ଭିତରେ ଏତିକି ମିଳିଛି, ଆଉ ଚାଲିଛି, ଆଉ କିଛି ବାହାର ମିଳିଯିବ କିଛି।
ସବୁଠୁ କେଉଁ ଥାନା ଅଞ୍ଚଳରେ ବେଶୀ ସିଜ୍ କରାଯାଇଛି?
ପ୍ରାୟ ସମସ୍ତେ ସମାନ କରିଛନ୍ତି, ସମସ୍ତେ ଏପଟରେ 110 ଯାଇଛି। ଥାନା ଦୃଷ୍ଟି ବର୍ତ୍ତମାନ ହାଇଏଷ୍ଟ କରିଛି, ଭେଡ଼େନ ହାଇଏଷ୍ଟ କରିଛି।
କେତେ ଭେଡ଼େନ କେତେ?
ଭେଡ଼େନ କରିଛି 20 କରିଛି, ତାପରେ ନେକ୍ସଟ 16 କରିଛି, ସଦର ଥାନା କରିଛି, 15 କରିଛି, ଆମର CC ଆମର ସାଇବର ସେଲ୍ଟା କରିଛି, 11 କରିଛି, ଅତାବିରା କରିଛି, ସମସ୍ତେ ଲାଗି କରିଛନ୍ତି। ଯେହେତୁ ଏଥିରେ ଗୁଡ଼ାଏ ଆରେଷ୍ଟ ଫରୱାର୍ଡ଼ ହେଇଛନ୍ତି।
ପୋଲିସର ଷ୍ଟିଙ୍ଗ ଅପରେସନ କେମିତି ଥିଲା?
ଭଲ ଥିଲା।
କେତୋଟି କର୍ମଚାରୀ ନିଯୁକ୍ତି ହେଇଥିଲେ?
ସବୁ ଥାନା ଲାଗିଥିଲେ, ସବୁ ଥାନା ଲାଗିଥିଲେ। ପ୍ରତି ଥାନା ଗୋଟେ ୟୁନିଟ୍ କରାହେଇଛି, ପ୍ରତି ଥାନା ଗୋଟେ ସେକ୍ଟର ଗୋଟେ ସ୍କ୍ୱାଡ଼ କରାହେଇଛି, ପ୍ଲସ୍ ଆମ ହେଡ଼କ୍ୱାର୍ଟର କରାହେଇଛି, ସମସ୍ତେ ମନିଟରିଂ କରୁଛନ୍ତି।
ଯେଉଁମାନେ ଏ ଯେଉଁ ମୋବାଇଲ ଲୁଟ୍ କରୁଥିଲେ ବା ଚୋରି କରୁଥିଲେ, ତାଙ୍କର ବ୍ୟାକଗ୍ରାଉଣ୍ଡ କ୍ରିମିନାଲ ରେକର୍ଡ କିଛି ରହିଛି କି?
କିଛି ପିଲାଙ୍କର ଅଛି, କିଛି ହେଉଛି କାଜୁଆଲ ଆକ୍ସିଡେଣ୍ଟାଲ, କିଛି କିଛି ଅଛି ଆକ୍ସିଡେଣ୍ଟାଲ, ଆଉ କିଛି ହେଲେ କାଜୁଆଲ, ଆଉ କିଛି ପ୍ରଫେସନାଲ ପର୍ସନାଲ ଭିତରକୁ।
କୁହାଯାଉଛି ଯେ କିଛି ଜୁଭେନାଇଲ ମଧ୍ୟ ଅଛନ୍ତି ବୋଲି।
ଜୁଭେନାଇଲ ଅଛନ୍ତି, ଜୁଭେନାଇଲ ଅଛନ୍ତି।
ତ ସାର୍, ଯେଉଁ CIR କଥା ପୋଲିସ କହୁଛି, CIR କ'ଣ?
ଗୋଟେ ପୋର୍ଟାଲ, ଗୋଟେ ଆମର ପୋର୍ଟାଲ, ଗୋଟେ ସାଇବର ସେଲ୍ ଗୋଟେ ପୋର୍ଟାଲ।
କେମିତି ଜାଣିବେ ସେଟା?
ଆମେ ସେଟା ସଚେତନ କରୁଛୁ। ଆମେ ଯେଉଁ କ୍ଲାସ୍ ନେଉଛୁ ସ୍କୁଲ ମାନେ କଲେଜ ମାନଙ୍କର, ଆମେ ସେଠି ସଚେତନ କରୁଛୁ, ଆଉ ଏଇଆ କର, ଯେମିତି 191930 ଯେମିତି ଏଇଟା ଗୋଟେ ପୋର୍ଟାଲ। ଆମେ ଆଜି ଲୋକମାନଙ୍କୁ କହିବୁ, ସମସ୍ତଙ୍କୁ ସେ ଇଏ କରିବୁ। ଗୋଟେ ନୂଆ ଆରମ୍ଭ ହେଇଛି, ଆମେ ସମସ୍ତଙ୍କୁ ସଚେତନ ମଧ୍ୟ କରୁଛୁ।